ନମସ୍କାର, ଝାନ୍ସୀ ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାକୁଡ଼ିର ଗୋଟେ ଟେଷ୍ଟି ଚଟପଟା ରେସିପି ନେଇକି ଆସିଛି, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ମୁହଁରୁ ପାଣି ଆସିଯିବ। ମୋର ଏଇ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ ତାହେଲେ ବନେଇବା ଆରମ୍ଭ କରିବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କାକୁଡ଼ି ନେଇଛି, ଓଜନରେ ହାଫ୍ କେଜି ହେବ। ଆପଣମାନେ ଏଇ ରେସିପି ପାଇଁ ପୁରା ଛୋଟ ଛୋଟ କାକୁଡ଼ି ନେବେନି, ଏହିପରି ମିଡ଼ିୟମ୍ ସାଇଜ୍ କିମ୍ବା ବଡ଼ ସାଇଜ୍ର କାକୁଡ଼ି ନେବେ। ପ୍ରଥମେ କାକୁଡ଼ିର ମୁଣ୍ଡିକୁ ବା ଡେମ୍ଫକୁ ସାଇଡ଼ରୁ ଏହିପରି କାଟିଦେବା। ତାପରେ ଏହିପରି ଘଷିଦେବେ। ଘଷିବା ପରେ ଟିକେ କାଟି ଖାଇ ଚେକ୍ କରିବେ କାକୁଡ଼ିଟା ପିତା ଅଛି କି ନାହିଁ। ଯଦି ପିତା ଥାଏ ତେବେ ୟାକୁ ୟୁଜ୍ କରିବେନି, କାହିଁକିନା ତରକାରୀଟା ପୁରା ଖରାପ ହେଇଯିବ। ଏହାର ଚୋପାକୁ ଖୋଲିବା ପରେ ଆକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ କାକୁଡ଼ିକୁ ଫାଳ କରିବା ପରେ ଏହିପରି କାଟି ଦେଇଛି। ୟାକୁ ମିଡ଼ିୟମ୍ ସାଇଜ୍ରେ କାଟିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଆ ସହ 3ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି, ଏହାଦ୍ୱାରା ଚଟପଟା ଟେଷ୍ଟ ଆସିବ। ଗୋଟେ ଗାଜରକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିଛି। 2ଟା ପିଆଜକୁ କାଟିକି ତା'ର ପାଖୁଡ଼ାକୁ ଅଲଗା କରି ନେଇକି ଆସିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଟିକେ ବଡ଼ ବଡ଼ ପିସ୍ରେ କାଟିଛି। ଏଇସବୁକୁ ନେଇକି ଯିବା ଆମେ ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ 1 ଚାମଚ ଅଏଲ୍ ଦେଇଛି। ଏଠି ପ୍ୟାନ୍ଟା ଆମର ଗରମ ହେଇଗଲାଣି। ଆ ଭିତରେ ପ୍ରଥମେ ପିଆଜକୁ ଦେଇ ଭାଜିବା। ପିଆଜକୁ ହାଲକା ଫ୍ରାଏ କରିବା, ପୁରା ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବନି। ଏଠି ପିଆଜଟା ଫ୍ରାଏ ହେଇଗଲାଣି, ଆକୁ ଖୋଲିଦେବା। ଏଇ ପ୍ୟାନ୍ରେ ଏବେ ଗାଜର କାକୁଡ଼ିକୁ ଦେବା, ଏହାକୁ ଫ୍ରାଏ କରିବା। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ଅଳ୍ପ ଲୁଣ ଦେବା, ଏହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାରଣ ଲୁଣ ଦେବା ପରେ କାକୁଡ଼ି ଏବଂ ଟମାଟୋରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଠି ଆମକୁ ଭାଜିବାର ଅଛି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ। ଏଠି ଦେଖିପାରୁଥିବେ ଏହା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆଉ ବେଶୀ ସଫ୍ଟ କରିବାନି, ଏହିପରି ଖୋଲିଦେବା। ପ୍ୟାନ୍ରେ 1 ଚାମଚ ଅଏଲ୍ ଦେଇଛି। ଏଠି ଆପଣମାନେ ବେଶୀ ଅଏଲ୍ ୟୁଜ୍ କରିବେନି, ନହେଲେ ତରକାରୀଟା ଖାଲି ଅଏଲ୍ ଅଏଲ୍ ବନିବ। ଏବେ ଜିରା ହାଫ୍ ଚାମଚ ଦେବା, ଲଙ୍କାକୁ ଫାଳ କରି ରଖିଥିଲି ଦେଇଦେବା। ଅଳ୍ପ ସମୟ ପାଇଁ ଏହାକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଏବେ ଦେଇଦେବା, ସବୁକୁ ଭାଜିବା। ଏଠି ପିଆଜଟା ଅଳ୍ପ ଭାଜି ହେଇଗଲାଣି। ଅଦା ଏବଂ ରସୁଣ ଛେଚିକି ନେଇଛି, ଦେଇଦେବା। ଆପଣମାନେ ଅଦା ରସୁଣକୁ ଛେଚିକି ନେବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଏଠି ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ହାଫ୍ ଚାମଚ କୁଟା ହୁଆ ଲଙ୍କା ଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ହଳଦୀ ପାଉଡ଼ର 1/4 ଚାମଚ ଦେବା, ଗୋଲମରିଚ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ଶୁଖିଲା ମସଲା ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଭାଜିବେ, ନହେଲେ ମସଲା ଜଳିଯିବ। ଏଠି ଆମର ମସଲା ଭାଜି ହେଇଗଲାଣି। ଏବେ ଭାଜିକି ରଖିଥିବା ପରିବାକୁ ଦେଇଦେବା, ସବୁକୁ ମିକ୍ସ କରିନେବା। ଏଠି ଆପଣମାନେ କ୍ୟାପ୍ସିକମ୍, ମକା ମଞ୍ଜି, ମଟର, ଆଳୁ ଯାହା ବି ଘରେ ଥିବ ଦେଇ ମଧ୍ୟ ବନେଇ ପାରିବେ। ଏହା ପୁରା ସ୍ପାଇସି ଏବଂ ଚଟପଟା ବନିବ, ଆର ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଏଠି ସବୁ ମିକ୍ସ ହେଇଗଲାଣି। ଏବେ ଆ ଭିତରେ 1 ଚାମଚ ସୋୟା ସସ୍ ଦେବା, 1 ଚାମଚ ଟମାଟୋ କେଚପ୍ ଦେବା, ହାଫ୍ ଚାମଚ ଭିନେଗାର ଦେବା। ଆମେ ଆଗରୁ ଲୁଣ ଦେଇଥିଲେ, ତେଣୁ ଦେଖିକି ଲୁଣ ଦେବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମିକ୍ସ ହେଇଗଲାଣି। ଏହାକୁ 2ରୁ 3 ମିନିଟ୍ ଢାଙ୍କିକି ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଦେଖିପାରୁଥିବେ ଆମର ଏହି ତରକାରୀର ଲୁକ୍ କେତେ ବଢ଼ିଆ ଲାଗୁଛି, ବାସ୍ନାରେ ପୁରା କିଚେନ୍ ମହକି ଯାଉଛି। ଉପରେ 1/4 ଚାମଚ ଗରମ ମସଲା ଦେବା, କଟା ଧନିଆ ପତ୍ର କିଛି ଦେବା, ସବୁକୁ ମିକ୍ସ କରିବା। ଆମର ଏଠି ଲାଜବାବ ଟେଷ୍ଟି ଚଟପଟା କାକୁଡ଼ିର ତରକାରୀଟି ବନିଗଲା। ଏହାକୁ ନେଇ ସର୍ଭ କରିବା। ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିକୁ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ରେସିପି ସହ। Thanks for watching.